ରିଷଭ ପନ୍ତ ଫେରିବା ପରେ ଜାଣନ୍ତୁ ଦିଲ୍ଲୀ କ୍ୟାପିଟାଲର ପ୍ଲେଇଂ 11। ବିସିସିଆଇ ମଙ୍ଗଳବାର ରିଷଭ ପନ୍ତଙ୍କୁ ଆଇପିଏଲ୍ ଖେଳିବା ପାଇଁ ଫିଟ୍ ଘୋଷଣା କରିଥିଲା। ଭାରତର ଷ୍ଟାର ୱିକେଟ୍ କିପର ବ୍ୟାଟର ରିଷଭ ପନ୍ତ 14 ମାସ ପୂର୍ବେ ଏକ ମର୍ମନ୍ତୁଦ ଦୁର୍ଘଟଣାର ଶିକାର ହୋଇଥିଲେ। ଏହା ପରଠୁ ସେ ବେଡ୍ ରେଷ୍ଟରେ ଥିଲେ, କିନ୍ତୁ ଏବେ ସେ ସମ୍ପୂର୍ଣ୍ଣ ଫିଟ୍ ଏବଂ ଆଇପିଏଲ୍ 2024ରେ ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ରୂପେ ଟିମ୍କୁ ଫେରିଛନ୍ତି। ପନ୍ତ ଦିଲ୍ଲୀ କ୍ୟାପିଟାଲ କ୍ୟାମ୍ପରେ ସାମିଲ ହୋଇଛନ୍ତି। ସେ କହିଛନ୍ତି ଯେ ଟିକିଏ ନର୍ଭସ୍ ଅଛି ଏବଂ ପୁଣି ଥରେ ଡେବ୍ୟୁ କରିବାକୁ ଯାଉଥିବା ପରି ଅନୁଭବ କରୁଛି। ରିଷଭ ପନ୍ତ ମାର୍ଚ୍ଚ 13ରେ ଦିଲ୍ଲୀ କ୍ୟାପିଟାଲ ଆଇପିଏଲ୍ 2024 ପ୍ରି ସିଜନ୍ କ୍ୟାମ୍ପରେ ସାମିଲ ହୋଇଛନ୍ତି। ମାର୍ଚ୍ଚ 23ରେ ଦିଲ୍ଲୀ କ୍ୟାପିଟାଲର ପ୍ରଥମ ମୁକାବିଲା ପଞ୍ଜାବ କିଙ୍ଗସ୍ ସହ ହେବ। ପନ୍ତ କହିଛନ୍ତି, ମୁଁ ଉତ୍ସାହିତ ଏବଂ ନର୍ଭସ୍ ଅଛି। ଏପରି ଲାଗୁଛି ଯେ ମୁଁ ପୁଣି ଥରେ ଡେବ୍ୟୁ କରିବାକୁ ଯାଉଛି। ଦିଲ୍ଲୀ କ୍ୟାପିଟାଲ ଏକ ପୋଷ୍ଟରେ ପନ୍ତ ଲେଖିଛନ୍ତି, ମୁଁ ଯେଉଁ ସମୟ ଦେଇ ଗତି କରିଛି, ତାକୁ ଦେଖିଲେ ପୁଣି ଥରେ କ୍ରିକେଟ ଖେଳିବାରେ ସକ୍ଷମ ହେବା କୌଣସି ଚମତ୍କାରରୁ କମ୍ ନୁହେଁ। ମୁଁ ମୋର ଶୁଭେଚ୍ଛା ଏବଂ ପ୍ରଶଂସକ ତଥା ବିଶେଷ କରି ବିସିସିଆଇ ଏବଂ ରାଷ୍ଟ୍ରୀୟ କ୍ରିକେଟ ଏକାଡେମୀର କର୍ମଚାରୀଙ୍କୁ କୃତଜ୍ଞତା ଜଣାଉଛି। ତାଙ୍କର ଭଲ ପାଇବା ଏବଂ ସମର୍ଥନ ମୋତେ ଆତ୍ମବିଶ୍ୱାସ କରାଇଛି। ଆଇପିଏଲ୍ 2024 ପାଇଁ ଦିଲ୍ଲୀ କ୍ୟାପିଟାଲର ସମ୍ଭାବିତ ଏକାଦଶ: ପୃଥ୍ୱୀ ଶା, David Warner, Mitchell Marsh, Rishabh Pant, Harry Brook, Axar Patel, Lalit Yadav, Kuldeep Yadav, Mukesh Kumar, Anrich Nortje, Khaleel Ahmed, impact player Kumar Kushagra.